ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ଅସେପାରୁ ଲେଟର୍ ହେଇଥିଲା ଯେ ଆପଣଙ୍କର ନିଷ୍ଠା ଟ୍ରେନିଂ ଆପଣମାନେ ଦୀକ୍ଷା ଆପ୍ ମାଧ୍ୟମରେ ନେବେ, ତ କେମିତି ଦୀକ୍ଷା ଆପ୍କୁ ଇନଷ୍ଟଲ୍ କରିବେ ଏବଂ ଦୀକ୍ଷା ଆପ୍କୁ ଇନଷ୍ଟଲ୍ କରିସାରିଲା ପରେ କିଭଳି ଆପଣଙ୍କର ନିଜ ନାଁକୁ ରେଜିଷ୍ଟର କରିବେ ଏବଂ ଆପଣଙ୍କର ଦୀକ୍ଷା ଆପ୍ରେ କିଭଳି ସାଇନ୍ ଇନ୍ କରିବେ, ତ ସେଥିପାଇଁ ଆପଣଙ୍କର ଅସେପାରୁ କିଛି ୟୁଟ୍ୟୁବ୍ ଲିଙ୍କ୍ ଦିଆଯାଇଥିଲା, ଯେଉଁ ଲିଙ୍କଟି ଆପଣମାନଙ୍କୁ କ୍ଲିଅରଲି ଦେଖାଯାଉନଥିଲା। ତ ସେଇ ଲିଙ୍କ ଗୁଡ଼ିକ ଆଜି ଏଇ ଭିଡ଼ିଓରେ ମୁଁ ନେଇକି ଆସିଛି। ତ ଆପଣମାନେ ଏଇ ଲିଙ୍କରୁ ସମସ୍ତ ଡାଉଟ୍ ଆଜି କ୍ଲିଅର କରିପାରିବେ। ଯେମିତିକି ଆପଣଙ୍କର ଡାଉଟ୍ ଥିଲା ଯେ ଟିଚର୍ସ ID କ'ଣ ଦିଆଯିବ, ତ ସମସ୍ତ ଡାଉଟ୍ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କର କ୍ଲିଅର ହେଇଯିବ। ତେଣୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖି ସାରିଲା ପରେ ହୃଦୟରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ପ୍ରବଳରୁ ପ୍ରବଳ ସେୟାର କରନ୍ତୁ। ତା ସହିତ ଯଦି ଆପଣ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଏହି ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଅସେପାର ଲେଟର ହେଇଥିଲା, ତ ଲେଟରରେ ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ୟୁଟ୍ୟୁବ୍ ଲିଙ୍କ୍ ଦିଆହେଇଥିଲା। ତ ଏଇ ଯେଉଁ ୟୁଟ୍ୟୁବ୍ ଲିଙ୍କ୍ ଥିଲା, ତ ଆପଣଙ୍କର ଏଥିରେ କମ୍ପ୍ଲିଟ୍ ଦେଖାଯାଉନଥିଲା, ଯାହାଫଳରେ କି ଆପଣ ଏଇ ୟୁଟ୍ୟୁବ୍ ଲିଙ୍କରୁ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରୁନଥିଲେ। ତେଣୁ ଆଜି ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ସେଇ ୟୁଟ୍ୟୁବ୍ ଲିଙ୍କ୍ ଗୁଡ଼ିକ ଆପଣମାନଙ୍କ ପାଇଁ। ତ ସେଇ ୟୁଟ୍ୟୁବ୍ ଲିଙ୍କରୁ ଡାଇରେକ୍ଟ ଆପଣମାନଙ୍କୁ ଭିଡ଼ିଓ ଆମେ ଦେଖେଇବୁ ଯେ କିଭଳି ଆପଣଙ୍କର ଇନଷ୍ଟଲ୍ କରିବେ ଦୀକ୍ଷା, ତାପରେ ରେଜିଷ୍ଟର କରିବେ, ଟିଚର୍ସ ID କେମିତି ଦେବେ, ଡିଟେଲ୍ସ ଦେଖିବା। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଅସେପାର ଲେଟରରେ ଲେଖା ହେଇଛି, 1 ନମ୍ବରଟି ଦେଖନ୍ତୁ, how to install ଦୀକ୍ଷା, ତାର ମଧ୍ୟ ଆପଣଙ୍କର ୟୁଟ୍ୟୁବ୍ ଲିଙ୍କ ଦିଆଯାଇଥିଲା। ତ how to sign in or register on Diksha using a laptop or computer, ତାର ମଧ୍ୟ ଆପଣଙ୍କର ୟୁଟ୍ୟୁବ୍ ଲିଙ୍କ ଦିଆଯାଇଥିଲା। 3 ନମ୍ବର ଦେଖନ୍ତୁ, how to sign in or register on Diksha using an Android phone, ତାର ମଧ୍ୟ ୟୁଟ୍ୟୁବ୍ ଲିଙ୍କ ଆପଣଙ୍କର ଦିଆହେଇଛି। ତାପରେ ସେଇଭଳି how to complete self declaration of Diksha using your Android phone, how to complete self declaration of Diksha using your laptop or computer, ତାର ୟୁଟ୍ୟୁବ୍ ଲିଙ୍କ ଅଛି। ତ ଦେଖନ୍ତୁ, ଆପଣଙ୍କର first how to install Diksha, ତ ଆପଣଙ୍କର ଦେଖନ୍ତୁ, ଯେଉଁ ଲିଙ୍କଟି ଦିଆଯାଇଛି ଲାଷ୍ଟରେ VK ଅଛି। ତ ଏଥିରେ ବି ମଧ୍ୟ ଆପଣଙ୍କର ଦେଖନ୍ତୁ, ଯେଉଁ ୟୁଟ୍ୟୁବ୍ ଲିଙ୍କଟି ଆପଣଙ୍କର ଅସେପା ଦେଇଥିଲା, ସେଥିରେ ମଧ୍ୟ ଆପଣଙ୍କର ଲାଷ୍ଟରେ VK ଅଛି। ତ ଦେଖନ୍ତୁ, ଆପଣଙ୍କର 7 VK। ତ ଦେଖନ୍ତୁ, ଏଥିରେ ମଧ୍ୟ ଆପଣଙ୍କର 7 VK, ଅର୍ଥାତ୍ ଆପଣଙ୍କର ୟୁଟ୍ୟୁବରେ ଯେଉଁ ଲିଙ୍କ ଦିଆଯାଇଥିଲା, ତା ଆପଣଙ୍କର ସମସ୍ତ ଲିଙ୍କ ଏଇଠୁ ଆପଣମାନେ ପାଇପାରିବେ। ତା ସହିତ ଆପଣମାନଙ୍କୁ ମୁଁ ଏଇ ଲିଙ୍କ ଗୁଡ଼ିକ ପ୍ରୋଭାଇଡ଼ କରିବି। ତେଣୁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। କମ୍ପ୍ଲିଟ୍ ଦେଖି ସାରିଲା ପରେ ଆପଣମାନେ ଏଇ ଯେଉଁ ଭିଡ଼ିଓ ଗୁଡ଼ିକର ଲିଙ୍କ ଆପଣମାନେ ଏଇଠୁ ପାଇପାରିବେ। ସେଇଭଳି ଆପଣଙ୍କର ଦେଖନ୍ତୁ, how to sign in or register on Diksha on an Android phone, ତାର ମଧ୍ୟ ଆପଣଙ୍କର ଲିଙ୍କ ଏଠି ଦେଇଛି ଦେଖନ୍ତୁ। ତ ଲିଙ୍କର ଲାଷ୍ଟରେ ଦେଖନ୍ତୁ A/L ଦିଆଯାଇଛି। ତ ଏଇଠି ଆପଣଙ୍କର ମଧ୍ୟ ଦେଖନ୍ତୁ, ଆପଣଙ୍କର ଆଣ୍ଡ୍ରଏଡ଼୍ ଫୋନ୍ରେ କିଭଳି ସାଇନ୍ ଇନ୍ କରିବେ। ତ ଦେଖନ୍ତୁ, ଆଣ୍ଡ୍ରଏଡ଼୍ ଫୋନ୍ରେ ସାଇନ୍ ଇନ୍, ଏଇଟା ଆପଣଙ୍କର ଦେଖନ୍ତୁ A/L। ତ ଅର୍ଥାତ୍ ଆପଣଙ୍କର ଏଠି ଯେଉଁ ଲିଙ୍କ ଦିଆହେଇଛି, ଆମେ ଯେଉଁ ଲିଙ୍କ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ, ତାହା ସେମ୍ ଅଛି। ତାପରେ ସେଇଭଳି ଆପଣଙ୍କର ଦେଖନ୍ତୁ, how to sign in or register on Diksha on a laptop or computer, ଦେଖନ୍ତୁ ଲାଷ୍ଟରେ M800WW ଏଥିରେ ଆପଣଙ୍କର ଲେଖା ହେଇଥିବ। ତ ଦେଖନ୍ତୁ, M8W00WW, ଦେଖନ୍ତୁ, how to sign in or register on Diksha using a laptop or computer। ତ ଆପଣମାନେ ଜାଣିପାରିଲେ ଯେଉଁ ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଲିଙ୍କ ଦିଆଯାଇଛି, ତାହା ଆପଣଙ୍କର ଏଥିରେ ଯେଉଁ ମୁଁ ଆପଣଙ୍କୁ ୟୁଟ୍ୟୁବ୍ ଲିଙ୍କ ଦେଉଛି, ତାହା ଆପଣଙ୍କର ସେମ୍ ଅଛି। ସେଇଭଳି ଆପଣଙ୍କର how to self declare on Diksha on your Android phone, ତାର ମଧ୍ୟ ଲିଙ୍କ ଅଛି। ତା ସହିତ how to self declare on Diksha on your laptop or computer, ଅର୍ଥାତ୍ ଆପଣ ଚାହିଁଲେ ଆପଣଙ୍କର ମୋବାଇଲ ଆଣ୍ଡ୍ରଏଡ଼୍ ସେଟ୍ରେ ମଧ୍ୟ ଦୀକ୍ଷା ଆପ୍ ମାଧ୍ୟମରେ ନିଷ୍ଠା ଟ୍ରେନିଂ ନେଇପାରିବେ। ତା ସହିତ ଆପଣ ଯଦି ଚାହିଁବେ, ଆପଣଙ୍କର ନିଷ୍ଠା ଟ୍ରେନିଂ ଦୀକ୍ଷା ଆପ୍ ଆପଣଙ୍କର ମୋବାଇଲ ଆଣ୍ଡ୍ରଏଡ଼୍ ସେଟ୍ ସହିତ ଆପଣଙ୍କର ଲାପଟପ୍ ବା କମ୍ପ୍ୟୁଟରରୁ ମଧ୍ୟ ନେଇପାରିବେ। ତା ସହିତ ଦେଖନ୍ତୁ, ଯେଉଁ Odisha teachers code in teachers profile how to know, ଯାହା ଆପଣମାନଙ୍କର ବହୁତ ଡାଉଟ୍ ଥିଲା, ତ ସେଇ ଡାଉଟ୍ ମଧ୍ୟ ଆପଣଙ୍କର ଏଇ ଭିଡ଼ିଓରୁ କ୍ଲିଅର ହେଇଯିବ। ଯେମିତି ଆମେ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ କରି ମଧ୍ୟ ଆପଣଙ୍କୁ ଛାଡ଼ିଥିଲୁ ଯେ କିଭଳି ଆପଣଙ୍କର ଟିଚର୍ସ କୋଡ଼୍ ପାଇବେ। ତ ଆପଣମାନଙ୍କୁ ଆମେ କହିଥିଲୁ, ଯଦି ରେଗୁଲାର ହେଇଥିବେ ଆର୍, ଯଦି କଣ୍ଟ୍ରାକ୍ଚୁଆଲ ହେଇଥିବେ ସି, ଯଦି ମେଲ୍ ହେଇଥିବେ ଏମ୍ ଦେବେ, ଯଦି ଫିମେଲ୍ ହେଇଥିବେ ଏଫ୍ ଦେବେ। ତାପରେ ଡେଟ୍ ଅଫ୍ ବାର୍ଥର ଡେଟ୍ ଦେବେ, ମନ୍ଥ ଦେବେ, ଇୟର୍ ଦେବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ଜଏନିଂର ଡେଟ୍।
ମନ୍ଥ, ଇୟର୍ ଦେବେ, ତାହା ମଧ୍ୟ ଆପଣଙ୍କର ଏଇ ଲିଙ୍କରୁ ପାଇପାରିବେ। ତ ଏଇ ଲିଙ୍କରେ ମଧ୍ୟ ଆପଣଙ୍କର ସେଇଗୁଡ଼ାକ କହୁଛି। ଯଦି ଆପଣଙ୍କର ରେଗୁଲାର ହେଇଥିବେ, ତେବେ ଆର୍ ଆପଣଙ୍କର ଯେଉଁ ଟିଚର୍ସ କୋଡ଼ଟି ଆର୍ ହେବ, ଆର୍ ହେବ। ଯଦି ମେଲ୍ ହେଇଥିବେ ଏମ୍ ହେବ। ଧରାଯାଉ ଆପଣଙ୍କର ଡେଟ୍ 16, ତେବେ 16 ମାସ ଯଦି 5 5, ଯଦି ଆପଣଙ୍କର ଇୟର୍ 1994, 94 ଦେଲେ। ତାପରେ ଆପଣଙ୍କର ଡେଟ୍ ଅଫ୍ ଜଏନିଂ ଯଦି 30/11/2013, ଏଇଭଳି ଆପଣଙ୍କର ଟିଚର୍ସ କୋଡ଼ଟି ପାଇବେ। ସେଇଭଳି ଯଦି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ହେଇଥିବେ, ତେବେ CM, ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ତାପରେ ଡେଟ୍ ଅଫ୍ ଜଏନିଂ। ତ ଆପଣଙ୍କର ଡେଟ୍, ମନ୍ଥ, ଇୟର୍, ଇୟର୍ ମଧ୍ୟ ଆପଣଙ୍କର ଚାରିଟା ଲେଟର ରହିବା ଦରକାର। ସେଇଭଳି ଆପଣଙ୍କର ଡେଟ୍ ଅଫ୍ ଜଏନିଂର ଡେଟ୍, ମନ୍ଥ, ଇୟର୍ ମଧ୍ୟ ରହିବା ଦରକାର। ସେଇଭଳି ଯଦି ଆପଣ ଫିମେଲ୍ ହେଇଥିବେ ରେଗୁଲାର, ତେବେ RF, ସେଇଭଳି ଡେଟ୍ ଅଫ୍ ବାର୍ଥ, ତାପରେ ଡେଟ୍ ଅଫ୍ ଜଏନିଂ। ସେଇଭଳି ଯଦି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଫିମେଲ୍ ହେଇଥିବେ, ତେବେ CF, ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, CF, ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ତାପରେ ଡେଟ୍ ଅଫ୍ ଜଏନିଂ। ତ ଏଇଭଳି ଆପଣଙ୍କର ଟିଚର୍ସ କୋଡ଼୍ ପାଇପାରିବେ। ତା ସହିତ ଆପଣଙ୍କର ଏଇ ଯେଉଁ ଭିଡ଼ିଓ ଗୁଡ଼ିକ ଲିଙ୍କ ଗୁଡ଼ିକୁ ମୁଁ ଆପଣଙ୍କର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ମୋ ଡେସ୍କ୍ରିପସନ୍ ସେକ୍ସନକୁ ଯାଆନ୍ତୁ। ଡେସ୍କ୍ରିପସନ୍ ସେକ୍ସନରେ ଯେଉଁ ଆପଣଙ୍କର ଅସେପାରୁ ଯେଉଁ ୟୁଟ୍ୟୁବ୍ ଲିଙ୍କ ଗୁଡ଼ିକ ଦେଇଥିଲା, ତ ସେଇ ସମସ୍ତ ଲିଙ୍କ ଗୁଡ଼ିକ ମୋ ଡେସ୍କ୍ରିପସନ୍ ବକ୍ସରୁ ପାଇପାରିବେ। ସିଧାସଳଖ ସେଇ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦିଆଯାଇଥିବ, ତ ସେଇ ଡାଇରେକ୍ଟ ଲିଙ୍କ ଉପରେ କ୍ଲିକ୍ କରି ଆପଣଙ୍କର ସମସ୍ତ ଦୀକ୍ଷା ଉପରେ ଯେତେ ଗୁଡ଼ିଏ ଭିଡ଼ିଓର ଲିଙ୍କ ଆପଣଙ୍କର ଅସେପା ଦେଇଥିଲା, ତାହା ଆପଣ ଦେଖିପାରିବେ। ଡିଟେଲ୍ସ ଦେଖିସାରି ଆପଣ ଆପଣଙ୍କର ଦୀକ୍ଷା ଆପ୍ରେ ନିଜ ନାଁକୁ ଏନରୋଲ୍ କରନ୍ତୁ ନିଷ୍ଠା ଟ୍ରେନିଂ ନେବା ପାଇଁ। ତାପରେ ବି ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ତେବେ ମୋତେ କମେଣ୍ଟ କରି ପଚାରନ୍ତୁ। ମୁଁ ଆପଣଙ୍କର କମେଣ୍ଟର ଉତ୍ତର ସୁନିଶ୍ଚିତ ଭାବେ ଦେବି। ତାପରେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖାବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।